ହ୍ୟାଲୋ ଭିଉଅର୍ସ, ପଖାଳ ଦିବସ ଉପଲକ୍ଷେ ଆସନ୍ତୁ ଦେଖିବା ଦହି ଛୁଙ୍କ ବାଲା ପଖାଳ। ତାହେଲେ ଆସନ୍ତୁ ଦେଖିବା ସବୁ ଓଡ଼ିଆଙ୍କ ପ୍ରିୟ ସ୍ପେଶିଆଲ ଦହି ଛୁଙ୍କ ବାଲା ପଖାଳ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପୋଟଳକୁ ଧୋଇ ମଝିରୁ କାଟି ଲୁଣ ହଳଦୀରେ ମ୍ୟାରିନେଟ୍ କରିଦେବା। ଗ୍ୟାସରେ ପ୍ୟାନ୍ ବସାଇ ମଷ୍ଟାର୍ଡ଼ ଅଏଲ୍ ଦେବା। ତେଲ ଗରମ ହେଲାଣି, ମ୍ୟାରିନେଟ୍ ପୋଟଳକୁ ଦେଇଦେବା। ଏହାକୁ କିଛି ସମୟ କଭର କରିଦେବା। ଆର ସାଇଡ଼କୁ ଓଲଟାଇ ଭାଜି ନେବା। ପୋଟଳ ଭଜା ହୋଇଗଲାଣି, ଏହାକୁ କାଢ଼ିଦେବା। ବାଇଗଣକୁ ଧୋଇ ଏଇଭଳି ଗୋଲ ଗୋଲ ସେପ୍ରେ କାଟି ଦେଇଛି। ଏହାକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିବା। ବର୍ତ୍ତମାନ ପ୍ୟାନ୍ରେ ତେଲ ଦେଇ ବାଇଗଣ ସବୁ ଦେଇଦେବା। ଆର ସାଇଡ଼କୁ ଓଲଟାଇ ଦେବା। ବାଇଗଣ ଭଜା ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ନେକ୍ସଟ ଆଇଟମ୍ ପ୍ରିପେୟାର କରିବା। ବର୍ତ୍ତମାନ ପ୍ୟାନ୍ରେ ବଡ଼ି ସବୁ ଦେଇଦେବା। ବଡ଼ିର କଲର୍ ଚେଞ୍ଜ ହୋଇ ରେଡ଼୍ ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ବଡ଼ି, କଞ୍ଚା ଲଙ୍କା, ରସୁଣକୁ ଦେଇଦେବା। ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବଡ଼ି ଚୁରାଟି ହେଇଯାଇଛି। ଲୁଣ ଆଉ ଧନିଆ ପତ୍ର ମିକ୍ସ କରିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା। ଦୁଇଟି ଶୁଖିଲା ଲଙ୍କା ଦେବା। ବର୍ତ୍ତମାନ ଫୁଟଣ ଦେବା। କଟା ପିଆଜକୁ ପକାଇବା। ପିଆଜ ହାଲକା ଭାଜି ହୋଇଗଲାଣି, ଛେଚା ରସୁଣକୁ ପକାଇବା। ଶାଗ ଭଜାରେ ପିଆଜ ରସୁଣ ବହୁତ ଆଡ଼୍ କଲେ ଶାଗ ଭଜା ବହୁତ ଟେଷ୍ଟି ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଶାଗକୁ ଧୋଇ କାଟି ରଖିଥିଲି, ବର୍ତ୍ତମାନ ଆଡ଼୍ କରିବା। ଶାଗ ଭଜାଟି ପାଣି ମରିଗଲାଣି, ଶାଗ ପୁରା ହୋଇଗଲାଣି, ଏଥର କାଢ଼ିଦେବା। ବର୍ତ୍ତମାନ ନେକ୍ସଟ ପ୍ରିପାରେସନ୍ କରିବା। ନିମକଢ଼କୁ ଡ୍ରାଏ ରୋଷ୍ଟ କରିବା। ମୁଁ ଏଥିରେ ତେଲ ଆଡ଼୍ କରୁନି, ଦେଖନ୍ତୁ ମୁଁ କିପରି କରୁଛି। ନିମକଡ଼ ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା। ତେଲ ଗରମ ହେଲାଣି, ଫୁଟଣ ଦେଇଦେବା। କଟା କଞ୍ଚା ଲଙ୍କାକୁ ପକାଇବା। କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଚପ୍ଡ ଆଳୁ ବାଇଗଣକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପାଉଡ଼ର ପକାଇବା। ଏହାକୁ ବର୍ତ୍ତମାନ କଭର କରି ଆଳୁ ବାଇଗଣ ସିଝିବା ଯାଏ ଅପେକ୍ଷା କରିବା। ଆଳୁ ବାଇଗଣ ସିଝିଗଲାଣି, ଡ୍ରାଏ ରୋଷ୍ଟ ନିମକଡ଼କୁ ଆଡ଼୍ କରିବା। ନିମକଡ଼ ଭଜାଟି ପ୍ରିପେୟାର ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ନେକ୍ସଟ ଆଇଟମ୍ ପ୍ରିପେୟାର କରିବା। ପୂର୍ବରୁ ସିଝା ଆଳୁ ରଖିଥିଲି, କଟା ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପକାଇ ଏହାକୁ ମ୍ୟାସ୍ କରିନେବା। ଆସନ୍ତୁ ବର୍ତ୍ତମାନ ଓଡ଼ିଶା ଫେମସ୍ ଦହି ଛୁଙ୍କ ପଖାଳ ପ୍ରିପେୟାର କରିବା। ଏଥର ଗ୍ୟାସରେ ରିଫାଇନ୍ ଅଏଲ୍ କିଛି ଦେବା। ଶୁଖିଲା ଲଙ୍କା ଦୁଇଟି ଆଉ ଫୁଟଣ କିଛି ପକାଇବା। ଏଥିରେ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଯାହାକି ଭଲ ଫ୍ଲେଭର ଆସେ। ଏଥର ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଭାଜି ହେବା ପାଇଁ ଟିକେ ସମୟ ଲାଗିବ। ଏହିଭଳି ପୁରା ଭାଜି ହୋଇଗଲେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପଖାଳ ପ୍ରିପେୟାର କରି ରଖିଛି। ଏଥିରେ ବର୍ତ୍ତମାନ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ବର୍ତ୍ତମାନ ବସା ଦହି ଆଡ଼୍ କରିବା। ଆମ୍ବ କଷି ଅଦାକୁ ଗ୍ରେଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ଛୁଙ୍କଟି ଥଣ୍ଡା ହୋଇଯାଇଛି, ଏହାକୁ ଆଡ଼୍ କରିବା। ଗରମ ଛୁଙ୍କ ଦେଇଦେଲେ ଦହି ଫାଟିଯିବ। ଛୁଙ୍କଟି ଥଣ୍ଡା ହେଲା ପରେ ଆଡ଼୍ କରିବେ। ପଖାଳ ସହିତ ମୁଁ ଶାଗ ଭଜା, ପୋଟଳ ଭଜା, ବାଇଗଣ ଭଜା, ନିମ୍ବକଳ ଭଜା, ବଡ଼ି ଚୁରା, କାକୁଡ଼ି, ଆଳୁ ଚଟଣି, ଦହି ସର୍ଭ କରୁଛି। ଆପଣମାନେ ପଖାଳ ଦିବସ ଉପଲକ୍ଷେ ଏହିଭଳି ଦହି ଛୁଙ୍କ ପଖାଳ କରି ପଖାଳକୁ ଏନ୍ଜୟ କରନ୍ତୁ। ଖରାଦିନେ ଏହି ଦହି ଛୁଙ୍କ ପଖାଳ ଖାଇଲେ ଆତ୍ମତୃପ୍ତି ହୋଇଯାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।